ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଜିର ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖନ୍ତୁ, ସେଭେନ୍ଥ ପେ ତ 2016ରୁ ଲାଗୁ ହୋଇଛି, କିନ୍ତୁ ଅଷ୍ଟମ ବେତନ ମାନେ 8 CPC ହେଲା। 8 CPC ମାନେ କ'ଣ କହିଲେ? 8 ପେ କମିଶନର ଯେଉଁ ଆମେ କହୁଛେ, ତ 8 ପେ କମିଶନ ପ୍ରକୃତରେ କେବେଠାରୁ ଲାଗୁ ହେବ? ଦେଖନ୍ତୁ, ଗୁଗୁଲରେ ଆପଣମାନେ ଯଦି ସର୍ଚ୍ଚ କରିବେ, ଅବଶ୍ୟ ସେଇଥିରେ ଜାନୁଆରୀ 1 2026 ଲେଖୁଛି, କିନ୍ତୁ ଆପଣମାନେ ସେଇଟାକୁ କନଫର୍ମ ନେଇଯାଆନ୍ତୁ ନାହିଁ ଯେ ମାନେ 2026 ଦେଇଛି ମାନେ ପୁରା ଲାଗୁ ହୋଇଯିବ। ତ ଏଇଟା ସେମିତି କିଛି ନୁହେଁ। ଅଷ୍ଟମ ବେତନ ଯେତେବେଳେ ବି ଲାଗୁ ହେବ, ତାର ନିଜେ ଗଭର୍ଣ୍ଣମେଣ୍ଟ ସିଏ ନିଜେ ଡିକ୍ଲେୟାର କରିବ ଯେ ଅଷ୍ଟମ ବେତନ ଲାଗୁ ହେଲା। ଏବଂ ସବୁ ସୋସିଆଲ ମିଡ଼ିଆରୁ ଦେଖିକି ଆପଣମାନେ କାବା ହେଇଯାଆନ୍ତୁ ନାହିଁ ଯେ ମାନେ ଜାନୁଆରୀ 2026ରୁ ଲାଗୁ ହୋଇଯିବ, କାରଣ ଗୁଗୁଲରେ ଦେଖାଉଛି। ଗୁଗୁଲରେ ଦେଖିଲେ ଆପଣମାନେ ଭାବୁଥିବେ ପ୍ରକୃତରେ ମାନେ ଅଷ୍ଟମ ବେତନ ଲାଗୁ ହୋଇଯିବ। ଦେଖନ୍ତୁ, ଅଷ୍ଟମ ବେତନ ଲାଗୁ ହେଲେ ସରକାର ସେଇ ଅନୁସାରେ କେତେ ଟଙ୍କା ବହନ କରିବେ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯଦି ସରକାର ମାନେ ଜଣକୁ ଟଙ୍କାଟେ ଦେଲେ, ଏମିତି କେତେ କେତେ କର୍ମଚାରୀ ଅଛନ୍ତି, ମାନେ ଲକ୍ଷ, 2 କୋଟି, 3 କୋଟି କର୍ମଚାରୀ ଅଛନ୍ତି, ଜଣକୁ ଯଦି 1000 ଟଙ୍କା ଲେଖେ ଯଦି ବଢ଼େଇଲେ, ମାନେ ଇଏ 1000 ଟଙ୍କା ତ ବଢ଼ିବନି, ଇଏ ବଢ଼ିବ ପୁରା କହିବାକୁ ଗଲେ 2000, 3000, 5000 ଏମିତି ବି ବଢ଼ିପାରେ। କିନ୍ତୁ ମୋ ପାଖରେ ଯେଉଁ ଲିଷ୍ଟ ଅଛି, ଯେଉଁ 8 ପେ କମିଶନ ଯେତେବେଳେ ବି ଲାଗୁ ହେବ, ପ୍ରକୃତରେ ଲିଭେଲ୍ 1ଠୁ ନେଇକି ଲିଭେଲ୍ 18 ପର୍ଯ୍ୟନ୍ତ ମାନେ କାହାର କେତେ ପ୍ରକୃତରେ ଦରମା ଆସିବ ଯଦି ଅଷ୍ଟମ ବେତନ ଲାଗୁ ହୁଏ। କାରଣ ଯେଉଁମାନେ 19,000 ଟଙ୍କା ପାଉଛନ୍ତି, 19,900 ଟଙ୍କା ଯେଉଁମାନେ ପାଉଛନ୍ତି, ସେମାନଙ୍କର ପ୍ରକୃତରେ କେତେ ଦରମା ବଢ଼ିବ ଏବଂ ତା ସହିତ ଯେଉଁମାନେ 35,400 ଅଛନ୍ତି, ସେମାନଙ୍କର ଦରମା କେତେ ବଢ଼ିବ, ପୁରା ସବୁ କିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଯେଉଁ ଯେଉଁ କର୍ମଚାରୀମାନେ ଅଛନ୍ତି, ଖାଲି କଣ୍ଟ୍ରାଚୁଆଲକୁ ଛାଡ଼ିଦେଲେ ଯେଉଁମାନେ ରେଗୁଲେସନ୍ ହୋଇଛନ୍ତି, ମାନେ ରେଗୁଲାର ଯେଉଁମାନେ କର୍ମଚାରୀ ଅଛନ୍ତି, ଗ୍ରୁପ୍ ଏ ପୋଷ୍ଟ ଏବଂ ଗ୍ରୁପ୍ ବି ପୋଷ୍ଟ ଏବଂ ଗ୍ରୁପ୍ ସି ପୋଷ୍ଟ ଏବଂ ଗ୍ରୁପ୍ ଡି ପୋଷ୍ଟ, ଏଇ ଭିତରେ ଯେଉଁମାନେ ରେଗୁଲାରିଟି ହେଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଖବର। ତ ମୁଁ ଆପଣମାନଙ୍କୁ କହିଦେବି କେତେ କ'ଣ ସବୁ ମାନେ ଆପଣମାନଙ୍କର ବଢ଼ିବ। ତ ପୁରା ଡିଟେଲ୍ସ ଭାବରେ ସମସ୍ତେ ଦୟା କରିକି ବୁଝନ୍ତୁ ଏବଂ ଏଇ ଲିଷ୍ଟଟି ଆପଣମାନେ ଦେଖିପାରୁଥିବେ। ସମସ୍ତେ ମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୂର୍ବରୁ ଯେଉଁ ଭିଡ଼ିଓ ବିଷୟରେ କହିଥିଲି, ମାନେ ଆପଣମାନଙ୍କୁ କହିଥିଲି, ଆପଣମାନେ ଜାଣିଛନ୍ତି, ପୂର୍ବରୁ ମୁଁ ଗୋଟେ 8 ପେ କମିଶନ ପୁରା ଲିଷ୍ଟ ଆଣିଥିଲି। ମାନେ ସେଥିରେ ଥମ୍ବନେଲ୍ରେ ଯେହେତୁ ଲେଖିଦେଇଥିଲି, ଆସିଲା ଅଷ୍ଟମ ବେତନର ପୁରା ଲିଷ୍ଟ। ଦେଖନ୍ତୁ, ସେ ଲିଷ୍ଟଟା ମୁଁ ଆପଣମାନଙ୍କୁ ଯେଉଁ ପୂର୍ବରୁ କହିଥିଲି, କିଛି ଲୋକ ଗ୍ରହଣ କଲେ ଏବଂ କିଛି ଲୋକ ଗ୍ରହଣ କଲେ ନାହିଁ। ମୁଁ ଜାଣିପାରୁନାହିଁ କ'ଣ ପାଇଁ ଗ୍ରହଣ କଲେନି, ହୁଏତ ତାଙ୍କୁ ମାନେ କିଛି ଏପଟ ସେପଟ ଲାଗିଥାଇପାରେ। କିନ୍ତୁ ଏଇଟା ଆପଣମାନେ ଜାଣି ରଖନ୍ତୁ, ମୁଁ ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି, ଏଇଟା ଆପଣମାନେ ନିହାତି ଜାଣିବା ଦରକାର। କାରଣ 8 ପେ କମିଶନ ଯେତେବେଳେ ବି ଲାଗୁ ହେବ, ଆପଣମାନେ ଖାଲି ଜାଣିଯାଆନ୍ତୁ ପ୍ରକୃତରେ କାହାର କେତେ ଟଙ୍କା ମାନେ ବଢ଼ିବ, ମାନେ ଏବେ ଯିଏ ଯେତିକି ମାନେ ଯେଉଁ ଗ୍ରୁପ୍ରେ ଅଛନ୍ତି, ଆପଣମାନେ ଜାଣି ରଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଲିଷ୍ଟ କରିଦେଇଛି। ଦେଖନ୍ତୁ, 8 pay commission latest remuneration, ମାନେ ପର୍ ମନ୍ଥ ସାଲେରୀ କେତେ ପାଇବେ। ଇଏ ତ କେବେ ଲାଗୁ ହେବ ସେଇଟାର କିଛି ଜଣା ନାହିଁ, କିନ୍ତୁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି। ଫାଷ୍ଟ ଆମେ ଲିଭେଲ୍ 1ରୁ ଲିଭେଲ୍ 18 ପର୍ଯ୍ୟନ୍ତ ଯିବା, କିନ୍ତୁ ମୁଁ ଫାଷ୍ଟ କହୁଛି ପେ ମ୍ୟାଟ୍ରିକ୍ସ ଲିଭେଲ୍ 1 କଥା। ଦେଖନ୍ତୁ, ବେସିକ୍ ପେ ଯେଉଁ ସାଲେରୀ ଯେଉଁ ଅଛି ଆପଣମାନଙ୍କର ଇଣ୍ଡିଆନ୍ ରୁପି ଅନୁସାରେ 18,000 ଟଙ୍କା ଯେଉଁମାନଙ୍କର ଦରମା ଅଛି ସେଭେନ୍ଥ CPC ଅନୁସାରେ, ସେମାନେ ପ୍ରକୃତରେ ଅଷ୍ଟମ ବେତନରେ କେତେ ପାଇବେ? 21,600 ଟଙ୍କା। ତା ସହିତ ଆପଣମାନଙ୍କର DA ଅଛି, DR ଅଛି ଏବଂ ତା ସହିତ ଆପଣମାନଙ୍କର HR ଅଛି, ସବୁ କିଛି ଅଛି। କିନ୍ତୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଡାଇରେକ୍ଟ କହିଦେଉଛି, ଯେଉଁମାନେ ଏବେ 18,000 ଟଙ୍କା ପାଉଛନ୍ତି, ମାନେ ଇଏ ହେଉଛନ୍ତି ଗ୍ରୁପ୍ ଡି ପୋଷ୍ଟ ଯେଉଁମାନଙ୍କର ସେଣ୍ଟ୍ରାଲ ଅଛି ଏବଂ ଯେଉଁମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଛି, ସେମାନଙ୍କର ଗ୍ରୁପ୍ ଡି ପୋଷ୍ଟ ହେଲା, group C post, sorry, group C post ଯେଉଁମାନଙ୍କର ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଯେଉଁମାନେ 18,000 ଟଙ୍କା ପାଉଛନ୍ତି, ସେମାନେ ବର୍ତ୍ତମାନ ଯଦି ଲାଗୁ ହୋଇପାରେ, ଯଦି ଅଷ୍ଟମ ବେତନ ଯଦି ଲାଗୁ ହୋଇଯିବ, ତାହେଲେ 21,600 ଟଙ୍କା ପାଇବେ। ଯେଉଁମାନେ ସେଣ୍ଟ୍ରାଲରେ ଅଛନ୍ତି, ସେମାନଙ୍କର ମଧ୍ୟ ଏତିକି ବଢ଼ିବ, ତା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ଲାଗୁ ହେବ। ତାପରେ ନେକ୍ସଟ ଦେଖନ୍ତୁ, ପେ ମାଟ୍ରିକ୍ସ ଲେଭେଲ୍ 2 ହେଲା, ଯେଉଁଟାକି ଆପଣମାନଙ୍କର ଇଣ୍ଡିଆନ୍ ରୁପିରେ 19,900 ଟଙ୍କା। ଏଇଟା ସମସ୍ତେ ମୁଁ କହିଦେଉଛି, ଗ୍ରୁପ୍ ସି ପଦବୀ, ଯେଉଁଟାକି ଓଡ଼ିଶା ପୋଲିସ, ସରି, ଓଡ଼ିଶା ଫାୟାରମ୍ୟାନ୍ ମାନଙ୍କର ଆପଣମାନେ ଜାଣିଛନ୍ତି 19,900 ଟଙ୍କା ଯେଉଁମାନେ ପାଇବେ। ତ ଯଦି ତାଙ୍କର 2000 ଯେଉଁ ଟାଇମ୍ରେ ବି ଲାଗୁ ହୋଇଯାଇପାରେ, ମାନେ ଅଷ୍ଟମ ବେତନ, ସେମାନେ 23,800କୁ ମାନେ ପୁରା ଡାଇରେକ୍ଟ ହୋଇଯାଇପାରେ। ତ ତାଙ୍କର ସରକାର, ସେଇ ଯେଉଁ ସରକାର ବି ଆସିବ, ସେ ନିଷ୍ପତ୍ତି ନେବେ କାହାର କେଉଁ ମାନେ କେଉଁ ମାସଠାରୁ ଲାଗୁ ହେବ, କେବେଠାରୁ ଲାଗୁ ହେବ, ସେଇ ଅନୁସାରେ। ମାନେ ଅଷ୍ଟମ ବେତନ ତ ନିହାତି ଭାବରେ ଘୋଷଣା ହେବ, କିନ୍ତୁ କେବେ ଘୋଷଣା ହେବ ସେଇଟା ତ ଆମେ କହିପାରିବାନି। ସେଇଟା ସରକାର ନିଜେ ଗୋଟେ ଡିସ୍କସନ୍ କରିକି, ମିଟିଂ ବସେଇକି, ଯେହେତୁ ଏବେ ଗୋଟେ ନିର୍ବାଚନ ପାଇଁ ସେମାନେ କାମ କରୁଛନ୍ତି, ତ ଆପଣମାନଙ୍କର ଯେହେତୁ ଆଗୁଆ ନିର୍ବାଚନ ସରିବ, ତାପରେ ଯାଇକି ସାଲେରୀ ଅପଡ଼େଟ୍ ହେଉ କିମ୍ବା ଯେଉଁ ଜବ୍ ରିଲେଟେଡ଼୍ ହେଉ, ତାଙ୍କର ସେ ଅନୁସାରେ ଡିସ୍କସନ୍ ହେଇକି ଆସିବ, ଯାହା ବି ଗଭର୍ଣ୍ଣମେଣ୍ଟରୁ ରୁଲ୍ ରେଗୁଲେସନ୍ ହେଇକି ଆସିବ। ତ ଏବେ ଜାଣିନିଅନ୍ତୁ, pay matrix level 3 basic salary in 21,000 ଯେଉଁ 1700, ମାନେ 700, ମାନେ 21,700 ଟଙ୍କା ଯେଉଁମାନେ ପ୍ରକୃତରେ ଏବେ ପାଉଛନ୍ତି, ସେମାନେ ଅଷ୍ଟମ ବେତନ ଯେତେବେଳେ ଲାଗୁ ହେବ, ସେମାନଙ୍କର 26,040 ଟଙ୍କା ହେଇଯିବ। ତାପରେ ପେ ଲେଭେଲ୍ 4 ରହିଛି। ଯେଉଁମାନେ 25,500 ଟଙ୍କା ପାଉଛନ୍ତି ସେଭେନ୍ଥ ସିପିସିରେ, ସେମାନେ ଏଇଥ୍ ସିପିସିରେ ପାଇବେ 30,600 ଟଙ୍କା ହେଲା। ନହେଲେ ଆପଣମାନେ ବି ହିସାବ କରିପାରିବେ। ମୁଁ ଯାହା ବି ଲିଷ୍ଟ ରଖିଛି, ଆପଣମାନେ ଦେଖି ରଖନ୍ତୁ। ଏଇଟା ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ତ ନିହାତି ଭାବରେ ଜାଣିବା ଆପଣମାନଙ୍କର ଦରକାର। ତ ଏଇଠି ଦେଖିପାରୁଥିବେ, ପେ ମାଟ୍ରିକ୍ସ ଲେଭେଲ୍ 5, ଯେଉଁଟାକି ବେସିକ୍ ସାଲେରୀ ଆପଣମାନଙ୍କର ଯେଉଁମାନଙ୍କର ରହୁଛି 29,200, ମାନେ ସେଭେନ୍ଥ ସିପିସିରେ ଯେଉଁମାନଙ୍କର 29,200 ଟଙ୍କା ରହିଛି, ସେମାନେ 35,040 ଟଙ୍କା ପାଇବେ। ମାନେ ସେଭେନ୍ଥ ସିପିସିରେ ଗ୍ରୁପ୍ ବି ପୋଷ୍ଟରେ ଏବେ ଯେଉଁମାନେ ପାଉଛନ୍ତି, ସେମାନଙ୍କର ଗ୍ରୁପ୍ ସି ପୋଷ୍ଟରେ ଯାହାର ବି ଯେତିକି ଥିବ, ସେମାନେ ଡାଇରେକ୍ଟ ଗ୍ରୁପ୍ ବି ପୋଷ୍ଟ ଭଳିଆ ପଇସା ପାଇବେ। ତ ଏଇଠି ଦେଖିପାରୁଥିବେ, ପେ ମାଟ୍ରିକ୍ସ ଲେଭେଲ୍ 6, ଯେଉଁଟାକି ବେସିକ୍ ସାଲେରୀ ଇନ୍ INR, ଯେଉଁଟାକି 35,400 ରହିଛି, ସେଭେନ୍ଥ ସିପିସିରେ ସେମାନେ 42,480 ଟଙ୍କା ପାଇବେ, ମାନେ 7,000 ଟଙ୍କା ବଢ଼ିଲାଣି। ଏମିତି ହେଲେ କେତେ କର୍ମଚାରୀ ଅଛନ୍ତି? ଯଦି ଏମିତି ହଜାର ହଜାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ମାନେ 7,000 8,000 ଟଙ୍କା ଦିଆଯିବ, ତାହେଲେ ଆପଣମାନେ ଭାବନ୍ତୁ ସରକାର ବର୍ଷକୁ କିମ୍ବା ମାସିକ କେତେ ଟଙ୍କା ବହନ କରିବେ, ସେଇଥିରୁ ହିସାବ କରନ୍ତୁ। ତ ସେଇଥିରେ ଆପଣମାନେ ଖାଲି କହିଦେଉଛନ୍ତି ST ମାନେ ଏଇଥ୍ ପେ କମିଶନ ଲାଗୁ ହେଇଯିବ। ଦେଖନ୍ତୁ, ଲାଗୁ ହେବ କି ନ ହେବ ସେ କଥା ତ ମୁଁ ଆପଣମାନଙ୍କୁ ଏଇନେ ଜଣାଇ ପାରିବିନି, କାରଣ ସରକାରଙ୍କର ସେମିତି କିଛି ଅପଡ଼େଟ୍ ଆସିନି। କିନ୍ତୁ ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ଏଇନେ ଖାଲି ଲେଭେଲଟା ଜାଣି ନିଅନ୍ତୁ, ଆପଣମାନେ ଖୁସି ହେଇଯିବେ। ତ ପେ ମାଟ୍ରିକ୍ସ ଲେଭେଲ୍ 7 ରହୁଛି ଆପଣମାନଙ୍କର, ଯେଉଁ 44,900 ଟଙ୍କା ଯେଉଁମାନେ ପ୍ରକୃତରେ ପାଉଛନ୍ତି, ସେମାନେ ଅଷ୍ଟମ ବେତନ ପରେ କେତେ ପାଇବେ? 53,880 ଟଙ୍କା। ଯେଉଁମାନେ ଏବେ ପାଉଛନ୍ତି ଲେଭେଲ୍ 18, ଯେଉଁମାନେ 47,600 ଟଙ୍କା ପାଉଛନ୍ତି, ସେମାନଙ୍କର ଲେଭେଲ୍ 18ରେ ଏଇଥ୍ ପେ କମିଶନରେ ହେବ 57,120 ଟଙ୍କା। ମୁଁ ଏଇଟା INR ରୁପି ଅନୁସାରେ ମୁଁ ଆପଣମାନଙ୍କୁ କହୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲେଭେଲ୍ 9 ଯେଉଁମାନେ ପାଉଛନ୍ତି 53,100 ଟଙ୍କା, ସେମାନଙ୍କର ଅଷ୍ଟମ ବେତନରେ ବଢ଼ିକି ଆସିବ 63,720 ଟଙ୍କା। ବଢ଼ିକି ଆସିବନି, ସରି, ଯେଉଁମାନେ ସେଇ ଟାଇମ୍ରେ ଚାକିରି ମାନେ ଅଷ୍ଟମ ବେତନରୁ କରିବେ, ସେମାନଙ୍କର ଡାଇରେକ୍ଟ ଏତିକି ହିଁ ଷ୍ଟାର୍ଟିଂ ହେଇଯିବ। ଏତିକିରେ ଆପଣମାନଙ୍କର ଏତିକି ହିଁ ଷ୍ଟାର୍ଟିଂ ହେଇଯିବ, ହେଲା, 63,720 ଟଙ୍କା। ଏଇଟା ହେଉଛି ଲେଭେଲ୍ 19, ତା 9 ଏଇଟା। ତାପରେ ଆପଣମାନେ ଦେଖିପାରୁଥିବେ, ପେ ମ୍ୟାଟ୍ରିକ୍ସ ଲେଭେଲ୍ 10, ଯେଉଁଟାକି ବେସିକ୍ ସାଲେରୀ ଇନ୍ INR 56,000 ଯେଉଁମାନେ 100 ଟଙ୍କା ଏବେ ପାଉଛନ୍ତି, ଅଷ୍ଟମ ବେତନ ଦେଇ କେଉଁମାନେ ପାଇବେ ନା ଅଷ୍ଟମ ବେତନ ଦେଇ 67,320 ଟଙ୍କା ହେଇଯାଇଛି, ମାନେ ହେବ, ହେଲା, ଆଗକୁ ହେବ, ଏଇଠୁ ବଢ଼ିପାରେ କିମ୍ବା କମିପାରେ, କିଛି କହିହେବନି, କିନ୍ତୁ ଏଇଟା ଆଭରେଜ୍ ଧରି ନିଅନ୍ତୁ, ଏକ୍ସପେକ୍ଟେଡ଼ ଧରି ନିଅନ୍ତୁ। ଲେଭେଲ୍ 11 ଯେଉଁମାନେ 67,700 ଟଙ୍କା ପାଉଛନ୍ତି, ସେମାନଙ୍କର ଅଷ୍ଟମ ବେତନରେ କେତେ ହେବ? 81,240 ଟଙ୍କା। ଏଇଟା ବର୍ତ୍ତମାନ ମୁଁ ସେଭେନ୍ଥ ପେ କମିଶନରୁ ଅଷ୍ଟମ ବେତନ କମିଶନରେ ଆପଣମାନଙ୍କୁ କନଭର୍ଟ କରାଉଛି। ଦେଖନ୍ତୁ, ସେଭେନ୍ଥ ପେ କମିଶନରେ 78,000 ଯେଉଁ 800 ଟଙ୍କା ଅଛି, ସେଇଟା ବଢ଼ିକି ଅଷ୍ଟମ ବେତନରେ ହେଇଯିବ 94,560 ଟଙ୍କା ହେଇଯିବ। ତ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର। ତାପରେ ଆପଣମାନେ ଲେଭେଲ୍ 13 ଦେଖିପାରୁଥିବେ, ଯେଉଁମାନଙ୍କର 1,23,100 ଟଙ୍କା ଯେଉଁ ସେଭେନ୍ଥ ପେ କମିଶନ ଅନୁସାରେ ଅଛି, ସେମାନଙ୍କର 1,47,720 ଟଙ୍କା ହୋଇଯିବ, ମାନେ ଅଷ୍ଟମ ବେତନରେ। ତାପରେ ଏଇଠି ଦେଖିପାରୁଥିବେ, ଲେଭେଲ୍ 13 ଏ ମଧ୍ୟ ଗୋଟେ ଅଛି, ଯେଉଁଟାକି ଆପଣମାନଙ୍କର 1,31,100 ଟଙ୍କା ଯାହାର ଅଛି, ସେମାନଙ୍କର ଅଷ୍ଟମ ବେତନରେ ହେଇଯିବ 1,57,320 ଟଙ୍କା। ତ ଏଇଟା ଗୋଟେ ବହୁତ ହି ବଡ଼ ଖୁସି ଖବର। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଲେଭେଲ୍ 14 ଯେଉଁମାନଙ୍କର 1,44,200 ଟଙ୍କା ଅଛି, ସେମାନେ ଅଷ୍ଟମ ବେତନରେ ପାଇବେ 1,73,040 ଟଙ୍କା। ତ ଏଇଠୁ ଆପଣମାନେ ହିସାବ କରିପାରିବେ। ତା ସହିତ DA ଅଛି, TA ଅଛି ଏବଂ ସବୁ କିଛି ଅଛି, ଟ୍ରାଭେଲ୍ ଆଲାଉନ୍ସ ଅଛି ଏବଂ DR ଅଛି ଏବଂ ତା ସହିତ HR ଅଛି। ତାପରେ ଆପଣମାନେ ଲେଭେଲ୍ 15କୁ ଦେଖିପାରୁଥିବେ, ଯେଉଁମାନଙ୍କର ସେଭେନ୍ଥ ପେ କମିଶନରେ 1,82,200 ଟଙ୍କା ଅଛି, ସେମାନେ 2,18,400 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ପାଇବେ। ତାପରେ ଲେଭେଲ୍ 16 ଦେଖିପାରୁଥିବେ, ବେସିକ୍ ପେ ଅନୁସାରେ ମାନେ ପର୍ ମନ୍ଥ ସାଲେରୀ ଯେଉଁମାନଙ୍କର 2,05,400, ମାନେ ଏଇଟା ମୁଁ ଆଇଏଏସ୍ ଅଫିସରମାନଙ୍କ କଥା କହୁଛି। ଆଇଏଏସ୍ ଓଏଏସ୍ ଅଫିସରମାନେ ଯେଉଁମାନେ ଅଛନ୍ତି, ସେମାନେ ହିଁ ଏତିକି ଦରମା ପାଇବେ। ସେମାନଙ୍କର 2,46,480 ଟଙ୍କା ହେଇଯିବ। ତ ଏଇଟା ଆଇଏଏସ୍ ଓଏଏସ୍ ଅଫିସରମାନଙ୍କର ଆସିଲା ଗ୍ରୁପ୍ ଏ ପୋଷ୍ଟ। ତାପରେ ଲେଭେଲ୍ 17 ଦେଖିପାରୁଥିବେ, ଯେଉଁମାନଙ୍କର 2,25,000 ଅଛି, ସେମାନେ ଅଷ୍ଟମ ବେତନ ହେଲା ପରେ ଷ୍ଟାର୍ଟିଂ ପାଇଯିବେ 2,70,000, ଷ୍ଟାର୍ଟିଂ ସରି 2,70,000। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲାଷ୍ଟକୁ ଆସିଲା। ଏଇଠି ଆପଣଙ୍କୁ ଗୋଟେ କଥା କହିବି, ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଶାସନ ସଚିବ ଯେଉଁ ଅଛନ୍ତି, ଯିଏକି ଅଧିକ ଟଙ୍କା ପାଆନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, 3 ଲକ୍ଷ ଟଙ୍କା। ବର୍ତ୍ତମାନ ଯଦି ଏଇଠି ପେ କମିଶନ ହେଇଯାଏ, ତାହେଲେ 3 ଲକ୍ଷ ଟଙ୍କା ପର୍ ମନ୍ଥ ସାଲେରୀ ଷ୍ଟାର୍ଟିଂଟା ପାଇବେ। ଏବେ କିନ୍ତୁ 2,50,000, ଏଇଟା ଫିକ୍ସ ଡିପୋଜିଟ୍, ମାନେ ଏଇଟା ଫିକ୍ସ ହେଇକି ଅଛି। ତ ଇଏ ହେଉଛି ଆପଣମାନଙ୍କର ଲେଭେଲ୍ 1 ଠୁ ନେଇକି ଲେଭେଲ୍ 18 ପର୍ଯ୍ୟନ୍ତ, ମାନେ ଯେତିକି ବି ସିପିସି ଅଛି, ମାନେ ଆପଣମାନଙ୍କୁ ସେଭେନ୍ଥରୁ ଡାଇରେକ୍ଟ ଏଇଥ୍ ପେ କମିଶନକୁ କନଭର୍ଟ କରିକି କହିଦେଲି ପୁରା। ଇଏ ଥିଲା ଲାଟେଷ୍ଟ ଅପଡ଼େଟ୍। ଆପଣମାନଙ୍କୁ ନିହାତି ଭାବରେ ଇନଫର୍ମେସନ୍ଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।